आप बताओ, आप पैसे दोगे फिर?
ଆଚ୍ଛା, ପେଣ୍ଟିଂ।
हाँ।
ଯାକେ ସେ ପତ୍ରର ବନେଇଛି ଏଇନା ମନି ପ୍ଲାଣ୍ଟ ଆଉ ମଲ୍ଲି ଫୁଲ ପତ୍ର ଗୋଟେ ସାଇଜ। ଚିକେନ କଷା ଖାଇବୁ ନା? ଆଉ ବନିକି ରେଡି। ପୁଅ ବି ଆସିଗଲାଣି। ପୁଅ ବାହା ବୋଉ ଆଣିକି ଦବ ତ, ବନେଇକି ଦବ ପାନ। ବୁଢ଼ା ଭାଇ ବାହାରୁ କିଣିକି ଖାଅ।
ବୁढ़ा भाई।
ଶ୍ୱଶୁର ଆଉ କହିବନି। ଦେଖିପାରୁଥିବେ, ମୁଁ ଏଠି ଗିଲୋଇ ପତ୍ର ଆଣିକି ବାଟୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଆଉ କଲରଟା ଦେଖନ୍ତୁ, ପୁରା ହାରା ହାରା ହେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ତ ହେଉଛି ସଣ୍ଡେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମତଲବ ଚାହା ଉଠିକି ମୋର ତ ଡ୍ୟୁଟିରେ ଲାଗିନି ମୋ କାମରେ କି ସକାଳୁ ନାସ୍ତା ବନେଇବାର। ଆଉ ବାହାର ବହୁତ ତେଜ ମେଘ ହେଉଛି। ଆଉ ବାଦ ଜାଣିପାରୁଥିବେ କେତେ ତେଜ ହେଉଛି। ଆଜି ଲଗାତାର ହେଲା 2-3 ଦିନ ହେଲାଣି ଲଗାତାର ମେଘ ହେଉଛି। ଆଉ ଟିକେ ଦେହ ବି ମେଘ ମତଲବ ମୌସମ ଚେଞ୍ଜ ହେଲାକୁ ଦେହ ବି ଭଲ ରହୁନି। ଆଉ ଏଠି ରୋଷେଇବାସ ଷ୍ଟାର୍ଟ ହେଇଛି। ଆଉ ଶୋଇଛି, ସଣ୍ଡେରେ ସମସ୍ତେ ଶୋଇଛନ୍ତି। ଆଉ ବହୁତ ତେଜ ମେଘ ଦେଖିବା, ସେ ମେଘଟା କୋଉ ଭଳିଆ ହେଉଛି ଦେଖନ୍ତୁ। କେତେ ଜୋରରେ ମେଘ ହେଉଛି ଦେଖନ୍ତୁ। ମାନେ ଗରମ ଥିଲା ଥିଲା, କିନ୍ତୁ ମେଘ ହେଉଛି ତ ମେଘ ପାଇଁ ବି ଗରମ ହେଉଛି। ଦେଖନ୍ତୁ, ମେଘ ଦେଖନ୍ତୁ। ଭିଜିଲେ ଥଣ୍ଡା ଧରିଛି, ଥଣ୍ଡା ଧରିଯାଉଛି ଡ୍ରେସ୍। ଦେଖିଲେ କେତେ ଜୋର ମେଘ ହେଉଛି ଆଉ ପୁରା ଏନି ଟାଇମ୍ ଢାଳୁଛି। କାଲି ବି ପୁରା ଦିନ ଢାଳିଲା ମେଘ, ଆଜି ବି ପୁରା ହେଉଛି। ମାନେ ସକାଳୁ ପୁରା ହେଉଛି, ରାତିରେ ବି ହେଉଛି, ସକାଳୁ ବି ମେଘ ହେଉଛି। ଆଉ ମୁହଁ ଫୁହଁ ଫୁଲିକି ଥଣ୍ଡାରୁ ପୁରା ପୁରା ମେରି ହେଇଯିବ। ତ ଚାଲନ୍ତୁ, ସକାଳୁ ନାସ୍ତା ପାଇଁ ପୁରା ନାସ୍ତା ବନେଇଲେ କି ପୁରା ଦିନଟା ଅପଡ଼େଟ୍ ଦେବେ। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଚାଲନ୍ତୁ। ଦେଖିପାରୁଥିବେ। ହଁ ହଁ, ନିଚେ ନିଚେ। ଏ ଦେଖନ୍ତୁ, ଛତା ଭିତରେ କି ଅଛି।
और निकालो।
ले ले भी अंदर से, अंदर बहुत सारा हुआ। ଭିତରେ କେତେ ହେଇଛି ଦେ ଭିତରେ ଭିତରେ। ହଁ, ଏ ଦେଖନ୍ତୁ, ଭିତରେ କେତେ ଫୁଲ ଫୁଟିଛି।
ये तो कांटा है।
कांटा नहीं, धीरे से करो, उठाओ।
वो नहीं कट, वो नहीं हो रहा।
ତ ଦେଖିପାରୁଥିବେ, ସକାଳୁ ସକାଳୁ କେତେ ମାଙ୍କ ପାଇଁ ଦେଖ ମନ୍ଦାର ଫୁଲ।
ଏଛି,
ଆହୁରି ଗୋଟେ ହେଇଛି। ହଁ, ଦେଖେ ମେଘ ହେଲାକୁ ଗଛର ଫୁଲ ଦେଖା ବାବୁ, ଦେଖ ଏଇଠି ଦେଖି ଛୁଆ। କେତେ ସୁନ୍ଦର ଦେଖାଇଛି ଫୁଲ। ଆଉ ସକାଳୁ ସକାଳୁ ସବୁ ମାନେ 8:30 ବାଜିଛି। ଆଉ ଏଠି ମୁଁ ଗିଲୋଇ ପତ୍ର ତୋଳିଥିଲି। ହାତଟା ପୁଛ। ଦୁଟିଆ ଡାଳ ମୁଁ ପୋତି ଦେଇଥିଲି। ସେ ଦୁଟିଆ ଡାଳ ଆଜି 3 ବର୍ଷ ହେଲାନି। ମେଘ ଟାଇମ୍ରେ ଏମିତି ପୁରା ଭରିଯାଏ। ଏ ବର୍ଷ ଟିକେ ପତ୍ର କମ୍ ହେଇଛି, ନହେଲେ ପୁରା ଏଇଟା ପୁରା ଭରିଯାଏ, ବହୁତ ପତ୍ର ହୁଏ।
इधर ही जाली सा ये लगा दिया ना, इसलिए नहीं हुआ।
क्या?
ये जाली से लगा दिया। नीचे से तोड़ रहे हो।
ଆଉ ଦେଖିପାରୁଥିବେ କେତେ ସାରା ପତ୍ର ଦେଖନ୍ତୁ।
अभी भी और भी तोड़ सकते हैं।
ଆଉ ଦେଖନ୍ତୁ, ଆଉ ପକ୍ଷୀ ଦେଖ ବାବୁ, ଯା ଯା ପାଖକୁ ଯା, ଧୀରେ ସେ ଧୀରେ ସେ ଯା। ଆଉ ଦେଖନ୍ତୁ, ମେଘ ପାଗରେ କି ଦେଖନ୍ତୁ, ପକ୍ଷୀ ଆସିକି କେମିତି ଖାଉଛନ୍ତି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ନା? ପାଖକୁ ଜାଣ ଉଠିଛି ସେ ଖାଉ। ଦେଖନ୍ତୁ, ଏବେ ପୁରା ଭରିଯିବ, ଧୀରେ ଧୀରେ ଭରିଯିବ ପୁରା ଭୋକରେ କି ନା। ଆଉ କେତେ ସୁନ୍ଦର ଲାଗୁଛି ଦେଖ ଆମ ଛାତ ପୁରା ଗାର୍ଡେନଟା ଦେଖନ୍ତୁ, ପୁରା ପୁରା ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ଦେଖନ୍ତୁ ଏଠି ଦେଖନ୍ତୁ। ଆଉ ପୁରା ଦେଖ ଛାତର ପୁରା ନଜାରା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ମୁଁ ଏଠି ଗିଲୋଇ ପତ୍ର ଆଣିକି ବାଟୁଛି। ଏ ଦେଖନ୍ତୁ, ଏହାପରେ ପୁରା ବାଟିକି ରସ ବାହାର କରିବି, ତାପରେ ପିଲାମାନେ ପିଇବେ, ସମସ୍ତେ ପିଇବେ। ତାପରେ ଏଠି ମୋର ସବଜି ବି ହେଇଗଲାନି, ଆଳୁଦମ ବି ବନିଗଲାନି ସକାଳୁ ନାସ୍ତାର। ଦେଖନ୍ତୁ, ପେଶିଲେ ଦେଖନ୍ତୁ, ଏମିତି ଭାବରେ ଥରେ ଦୁଇଥର ପିସ୍ତା ହେବ। ଏହାକୁ ଜଳ ଗୋଳେଇକି ଫେର ପାଣି କରିକି ତାକୁ ପିଲାମାନଙ୍କୁ ଦେବି। ଏ ଦେଖନ୍ତୁ, ଆଉ କଲର୍ଟା ଦେଖନ୍ତୁ, ପୁରା ହାରା ହାରା। ଏଲେ ପି। ଆଉ ପୁଅ ଦେଖ କେମିତି ପିଇଲେ। ପି, ହଁ, ପି, ପାଣି ଦଉଛି, ଫଟାଫଟ ପି।
आ रही है।
फटाफट। इतना मीठा है, पीता है। ए, पानी ले, पानी पी। ପୁରା କଡ଼ୁଆ ବହୁତ ତେଜ, ମାନେ ଗିଲୋଇ ପତ୍ରଟା ବହୁତ କଡ଼ୁଆ, ଦେହ ପାଇଁ ବହୁତ ଭଲ। ଆମର ତ ସହରରେ ରହୁଛେ, ସବୁ ଜିନିଷ ମିଳେନି। ଯେତିକି ମିଳେ ସେତିକି ଚେଷ୍ଟା କରେ ଘରେଲୁ ରୀତି। ଆଉ ଦେଖନ୍ତୁ, ଦିଦିକି ଡାକି ଦେ ଛୁଆ। ସକାଳୁ କାମ ସରିଗଲା ଆଉ ଏବେ ରୋଷେଇ ଷ୍ଟାର୍ଟ ହେଇସାରିଛି। ଆଉ ଯାଇକି ଆଜି ମେଘ ହେଉଛି, ପୁରା ଦିନ ତ ମେଘ ଲାଗି ରହିଛି। ତ ଆଜି ହେଉଛି ଚିକେନ୍ ସଣ୍ଡେ, ଯାହା ବି ସ୍ପେଶାଲ୍ ଚିକେନ୍ ହିଁ ବନିବ, ନହେଲେ ମାଛ ଆସିବ। ମାଛ ଖାଏନି ପିଲାମାନେ, ତ ସେଇପାଇଁ ଦେଖନ୍ତୁ ଚିକେନ୍ ଆସିଛି। ଆଉ ସେଠି ମୋ ଝିଅଟା ସବୁ ମସଲା ବାଟୁଛି, ଆଉ ତ ପିଆଜ ହେଉଛି, ଆଉ ଭାତ ବସିଛି, ଆଉ ଏଠି ଆଳୁ ଫ୍ରାଏ ହେଇକି ଅଛି। ଆଉ ଆଜି ହେବ ଚିକେନ୍ ଝୋଳ ଆଉ ଭାତ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ସବୁ ତିଆରି କରୁଛି। ଚାଲ, ଦେଖିପାରୁଥିବେ ଏଠି ପିଆଜ ରଖିଦେଇଛି ମସଲା ପାଇଁ, ଚିକେନ୍ ପାଇଁ। ଆଉ ଏଠି ଆଳୁ ଫ୍ରାଏ କରି ରଖିଛି। ଆଉ ଏଠି ଆସିଗଲାଣି ଚିକେନ୍। ଆଉ ଏଠି ଅଦା ରସୁଣ ପିସା ଚାଲିଛି। ଭାତ ବି ବସିଗଲାଣି। ଆଉ ସେଠି ପୁଅ ଯେ ଡ୍ରଇଂ କରୁଥିଲା ପତ୍ରରେ, ମୁଁ ସେଇଟା ଦେଖୁଛି ଆପଣଙ୍କୁ। ପଛ ଶୋଇଛି ବାବୁ। कर लिया, कर लिया। ଆଉ ଦେଖନ୍ତୁ, क्या क्या बनाया बता।
ये वाला अच्छा नहीं बना बस।
कोई बात नहीं, अच्छा बना तो है, सुंदर तो बना है।
ये वाला नहीं बना, ये अच्छा है।
सब अच्छा है, कोशिश करा ना। ତ ଫେନ୍ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ କେମିତି ବନେଇছে ମୋ ପୁଅର ପେଣ୍ଟିଂ। ଯାହାକି ପତ୍ର ଉପରେ କି ଦେଖ, ଗ୍ରୀନ୍ ପତ୍ର, ସବୁ ପତ୍ର ତୋଳି ଆଣିକି ସବୁ ଦେଖନ୍ତୁ, ସବୁ ପତ୍ର, ଖାର ପତ୍ରର ସବୁ ଡିଜାଇନ୍ ଡିଜାଇନ୍ ବନାଉଛି ବସି, ତାପରେ ସବୁ ପେଣ୍ଟିଂ କରୁଛି। ଏନେ ସବୁ ଆକ୍ଟିଭିଟି ଅଛି, ସବୁ ହୋମୱାର୍କ ଅଛି, ଦାୟିତ୍ୱ ହେବ ସ୍କୁଲର। ତ କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ତ ବାବୁ ବୋଲ कमेंट में।
आप बोलो।
ଶରମ आ रही है, ତ ତାକୁ ଲଜ୍ଜା ଲାଗୁଛି। ତ ଆପଣମାନେ ମତଲବ ଦେଖିକି ଏଇଟା କିସ କହ ନା, ये क्या है?
चिड़िया।
चिड़िया है। ଆଚ୍ଛା, ଟେହେନି ଉଲ୍ଟା ହେଉଛି। ଟେହେନିର ମାନେ ବସିଛି ପତ୍ର ଡାଳ ଉପର ଚିଡ଼ିଆ, ଉପର ହେଉଛି ଟାଇଗର। ଟାଇଗର ନା ସିଂହ ନା ଲାୟନ ନା କିସ?
ସିଂହ।
ଲାୟନ ବନେଇଛି ପତ୍ରର, ଆଉ ଯାଇକି ତାପରେ ପେଣ୍ଟ କରିଛି ଆଉ ନିଜେ ସବୁ କରିଛି। ଦେଖନ୍ତୁ, ମୋବାଇଲ ଦେଖିକି ନିଜେ ସବୁ ବନଉଛି ବସିକି। ହେଉଛି ମାଛ। ଆଉ ଇଏ କିସ? ହଁ?
डियर।
क्या?
डियर।
जेबरा?
डियर।
डियर भालू तो होता है।
ना।
तो?
अरे, डियर जो शेर खाता है।
कौन सा? अच्छा, जो लोमड़ी बोलते हैं हम।
लोग तो सुनते हैं, फॉक्स।
अच्छा, फॉक्स। तो क्या किसको हम तो डियर बोलते हैं, उसको बोलते हैं। हिंदी में बोल क्या?
हिंदी में नहीं पता ना, भूल गई।
ये क्या चीज़ है?
हिंदी भूल गया।
अच्छा, वो है, हिरन है। हाँ, अब आया। ଦେଖିପାରୁଥିବେ କେତେ ସୁନ୍ଦର ବନେଇଛି। ଆଉ ଏବେ ଆଖି ଆଣିଛୁ ନା?
हाँ।
ଆଖି ଆଣିଛୁ?
ना।
ଆଉ ଏଇଟା ପୁରା କମ୍ପ୍ଲିଟ୍ କରିସାରୁ, ଦେନ୍ ମୁଁ ଆପଣଙ୍କୁ ସେୟାର କରିବି। ଦେଖ, କାଲି କତିରେ ବନଉଛି ଯାଇକି ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ।
और बनाना है।
ଆହୁରି ଗୋଟେ ବନେ, ପାଞ୍ଚଟା ଯାଇକି ଜାନୁଆରୀ ବନେଇବା ଆଉ।
चार बनाने, पाँच।
ବହୁତ ସୁନ୍ଦର ହେଇଛି। ବନେଇ ସାରିଦେନେ ମୁଁ ଦେଖିବି ହେଲା ବନେଇଲେ। ଫାଇନାଲି ମସଲା କଷା ହେଇଗଲା। ମସଲା ଦେଖନ୍ତୁ, ତେଲ ବି ଆସିଗଲା ପୁରା ମସଲାର। ଆଉ ଚିକେନ୍ ଆଡ଼୍ କରିଦେବା। ଚିକେନ୍ ପଡ଼ିଗଲା, କଷି ନେବା। ଆଉ ଭୋକ ଲାଗିଲାନି? ଭୋକ ଲାଗୁଛି।
मिर्चा मत बनाना मम्मी, जान निकल जाएगी।
ମିର୍ଚା ଦେଇଛି, ହାଲକା କାଳି ମିର୍ଚ ଦେଇଛି।
आप हल्का देते हो, वो बहुत मिर्चा हो जाता है।
ହାଲକା ଦେଇଛି। ତ ଏଠି ମୋ ଚିକେନ୍ ବି ବନେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ମୋର କଷା ହେଇଗଲାନି। ଏଠି ଗୋଟେ ମୁଁ ଜିନିଷ ଦେଖନ୍ତୁ, ପାନ ତାଙ୍କ ପାଇଁ ବନାଇବା ଚାଲିଛି, ସାଧା ପାନ ହେଉଛି, ମିଠା ପାନ ସେ ଖାନ୍। ସେ ଜର୍ଦା ୟା କଡ଼ା ପାନ ଖାଆନ୍ତିନି। ମିଠା ସୁପାରି ଆଉ ମିଠା ଗୁଣ୍ଡି ଚଟଣି ଦେଇକି ସେ ଖାଆନ୍ତି। ଆଉ ବନେଇବାକୁ ପଡ଼େ ଡେଲି 15 ଖଣ୍ଡରୁ 20 ଖଣ୍ଡ। ମୋ ଚିକେନ୍ କଷା ରେଡ଼ି ପୁରା ବଢ଼ିଆ ସେ। ଆଉ ପୁଅ ବି ଆସିଗଲାନି। ସେ ଭାଉ ଭାଉ ଖାଇବୁ ନା ଚିକେନ୍ କଷା?
ଖାओ माऊ।
ଦେଖ, ଲେଗ୍ ପିସ୍ଟା ପୁରା ବଢ଼ିଆ ହେଇଛି, ଜବରଦସ୍ତ ଦିଶୁଛି।
वो पापा खाएंगे।
ଟିକେ ଚିକେନର ଟିକେ କଷା ମାଂସଟା ଭଲ ଲାଗେ।
ପାଣିଟା ଢାଳିଲେ ଟିକେ ପାଣିଚିଆ ପାଣିଚିଆ ଲାଗେ, ସେଇପାଇଁ ଟିକେ କଷା ମାଂସଟା ନେଇନେବା, ପାଣି ଆଡ଼୍ କରିଦେବା, ତାପରେ ଚିକେନ୍ କଷା ଟିକେ ମେଘ ପାଗରେ ଖାଇବା ଆଉ ନାଇଁ କି ବାବୁ? ଦିଦିକି ଡାକ ଦେ, ଖାଇବ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ହେଇଛି, ପୁରା ବଢ଼ିଆ ହେଇଛି। ତ ଫାଇନାଲି ଆମର କଷା ମାଂସ ଖିଆ ଚାଲିଛି। ଆଉ ମେଘ ପାଗର କି ଥଣ୍ଡାର କି ପୁରା ଗରମ ଗରମ ଚିକେନ ନା କି? ଆଉ ଗୋଟେ ମତଲବ ମଣିଷ ପାନ ଦେଖ, ପାନ ଏବେ ବନେଇକି ଦେନି, ପାନ ଖାଇବ ଦେଖ।
पूरा पापा ने थाली ले लिया पान का।
ପାପା ପାନ ସାଇଜ ଦରକାର, 10-15 ପାନ ଦରକାର, ନହେଲେ ହବନି, ଅବସ୍ଥା ଖରାପ। ଯେତେବେଳେ ପୁଅ ବାହା ହବ, ବୋଉ ଆଣିକି ଦବ ତ, ବନେଇକି ଦବ ପାନ। ଆଚ୍ଛା, କହିବ ବୁଢା ଭାଇ ବାହାରୁ କିଣିକି ଖା।
ना बूढ़ा भाई।
ସେତେବେଳେ ଶ୍ୱଶୁର ଆଉ କହିବନି, ବାପ ବି କହିବନି ନାଇଁ କି? ପାନ ଖିଆ ଛାଡ଼ି ଦିଅ, ଛାଡ଼ିବନି। ପାନ ଫାନ ଦେଲି ଆଉ ତାକୁ ପାନ ବନେଇକି ଦେଲି। ସେ କଣ ହଉଛି ଦେଖ। ଆଉ କଷା ମାଂସ ପୁରା ଟେଷ୍ଟ ହେଇଛି। ଅନ୍ୟ ଖୁସି ନୁହେଁ ତାର ସେ କେତେ କଷା ଝାଳ ହେଇଛି, ଝାଳ ହେଇଛି ବାବୁ, ଝାଳ ହେଇଛି।
अरे उन तुम लोगों को नहीं लगता, मेरे को लगता है झाड़ो, मेरे को चक्कर आते हैं, मैं गिर सकता हूँ, मैं घर झाड़ू।
ଇଏ ଏକଦମ ଝାଳ ଖାଇବ।
मेरे लिए ऐसा
ଆଉ ଚିକେନ ମଟନ ଯଦି ଟିକେ ଝାଳ ନ ହବ ନା, ବିଲକୁଲ ଭଲ ଲାଗେନି ଖାଇ।
तो मुझे अच्छा लगता मिर्चा।
ऐसा चिकन तो नहीं।
नॉर्मल बनाओ में तो दही वाले में भी मिर्चा डाल देते हो आप।
ଦହି ବାଲା अच्छा लगता है ना? वो ଟିକେ ଟିକେ ମାନେ ନା ଚିକେନ ଟିକେ ସ୍ମେଲ, ମଟନ ଆମର ତ ମାନେ ମଟନ ଖାଇନି, ଚିକେନର ବି ଯଦି ଟିକେ ଝାଳ ପାନ କରୁ ତ ମତେ ସ୍ମେଲ ମାରେ। ଏସବୁ ଚିକେନ ଯଦି ଟିକେ ଆଇଁଷା ଗନ୍ଧ ହବ ନା, ଖାଇପାରିବିନି। ଯେତେବେଳେ ଜାଣି ଟିକେ ଝାଳ ଦେନା, ଜଣା ପଡ଼େନି ଯେ ସେଟା ମାଂସ ଟିକେ ମାନେ ଟିକେ ତା ସ୍ମେଲ ସହ୍ୟ କରିପାରେନି ଆଇଁଷା ଗନ୍ଧ। ନହେଲେ ତ ମଟନ ଖାଇଥାନ୍ତିନି, ମଟନ ଖାଇନି। ତାପରେ ପୁରା ଟିକେ ବଦବୁଟା ଆସେ। ଆମ ଘରେ ମଟନ କେବେ ବର୍ଷକୁ ଥରେ ବନେ।
वो भी जब पापा का मन करता है।
କେବେ କେବେ ବନେ, ନହେଲେ ବନେଇ ନାହିଁ, ନହେଲେ ପାପା ଏକଲା ଖାଏ। ଏ ଆମର ଚିକେନ ପୁରା କାରବାର, chicken curry, chicken tandoori, chicken biryani, chicken ଆଉ କିଛି ଏଇଟା ଚିକେନ ହାଣ୍ଡି। ଗରମ ଧୀରେ ଖାଅ, ମୁଁ ଛଡ଼େଇ ନେବି। ଖା लिया, ये ले, ये ले, दे दिया। ଆଉ ଖାଇ ଖାଇ ନିଏ। ଆଉ ବାବୁ, ସେ ପେଣ୍ଟିଂଟା କମ୍ପ୍ଲିଟ୍ କରିଦେଲେ ମୁଁ ଯାଇ କ୍ୟାମେରା ହେଲା। ଚାଟିଆ ହେଇଯା ଗୋଟେ ମାନେ ହାଡ଼େ ବନେଇଲେ ଫିର ଗୋଟେ ଭିଡ଼ିଓଟା ସେୟାର କରିବି। ଆଗ ଭିଡ଼ିଓ ଅଧା ଅଛି, ଏ ଭିଡ଼ିଓ ପୁରା କରିବି। ସେତକ ବି ତାକୁ ତ କାଟିକି ବନଉଛି, ତା ପେଣ୍ଟିଂ ଫେଣ୍ଟିଂ କରିକି ଟାଇମ୍ ଲାଗିବ ନା। ତ ସେଠି ପୁଅ ସଞ୍ଜ ଦେଉଛି। 7:30 ବାଜିଲାଣି, କିନ୍ତୁ କେତେ ରୋଶନୀ ଦେଖନ୍ତୁ। ଆମର ତୁଳସୀ ଚଉରା ଏଇଠି ଉପରେ, ତଳ କାହିଁକି ନା ତଳ ଲଗେଇଲି ଯେ ହୁଏ ନାହିଁ ତଳ, ତ ମୁଁ ଉପରେ ରଖିଛି। କେତେ ଦେଖନ୍ତୁ ତୁଳସୀ ଗଛ, ବହୁତ ସାରା ତୁଳସୀ ଗଛ ଅଛି।
चलो।
ନମ କର, ନମ କଲୁ କାଇଁ? ହାਵਾ ପୁରା ବଢ଼ିଆ ଲାଗୁଛି।
देखो, पानी देखो।
ହଁ, ଛାଡ଼ିଦେ ଛାଡ଼ିଦେ। ତୁଳସୀ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି।
अरे, पानी ऐसे पूरा साफ लग रहा है।
ହଁ, ମେଘ ପାଣି ନା।
देखो, पौधा उग भी रहा है इसका जी।
ହଁ।
पौधे के अंदर भी पौधा उग रहा है ना।
ହୁଁ, ଆଉ ଏଠିକି ରାତିରେ ଭ୍ୟୁ ଦେଖିପାରୁଥିବେ, ମାନେ 7:30 ବାଜିଲାନି, ଆଉ ଟିକେ ଭ୍ୟୁ ଦେଖନ୍ତୁ। ପୁରା ଆକାଶଟା ଦେଖିଛନ୍ତି, ପୁରା ମେଘ, ରାତିରେ ବି ମେଘ ହବ ଲାଗୁଛି।
रात में तो रोज ही होता है।
ହୁଁ, ଥାଉ ଥାଉ, ପାଣି ପାଣି ୱେଷ୍ଟ କରନା, ଥାଉ, ସକାଳ ସିନା ଖାଇବା ଦିଆହବ, ଥାଉ। ଆଉ ଗଛ ଦେଖିପାରୁଥିବେ, ପୁରା ହାଳି ମଗ ଲାଗୁଛି ପୁରା।
इधर देखो।
ହୁଁ, ତାର କଣ ଦୁଷ୍ଟାମି ଦେଖ। ଆ ଚଲ ଚଲ ଚଲ, ତଳକୁ ଚାଲ। ଛାତ ମୌସମଟା ବଢ଼ିଆ ହେଇଛି। ତ ଫାଇନାଲ ଦେଖିପାରୁଥିବେ, ପୁଅର ଡ୍ରଇଂ ବନା ସରିଯାଇଛି। ଆଉ ଦେଖ।
और देखो, आपको कौन सा ड्राइंग चाहिए, बताओ।
ହଁ, बताओ।
आप बताओ, आप पैसे दोगे फिर।
ଆଚ୍ଛା, ପେଣ୍ଟିଂ ଯାକେ ସେ ପତ୍ରର ବନେଇଛି। ଏଇନା ମନି ପ୍ଲାଣ୍ଟ ଆଉ ମଲ୍ଲି ଫୁଲ ପତ୍ର, ଗୋଟେ ସାଇଜ୍ ଗଛ। ଆଉ ଏଇନା ସବୁ ମନ୍ଦାର ଫୁଲ, କାହିଁକିନା ମନି ପ୍ଲାଣ୍ଟ, କାହିଁକିନା ରଜନୀଗନ୍ଧା ପତ୍ର। ଇଏ ଦେଖନ୍ତୁ ସବୁ, ଇଏ ସବୁ ମନ୍ଦାର ଫୁଲ ପତ୍ର।
ये वाला अच्छा लग रहा है पर।
ହୁଁ, ଆଉ କେତେ ସୁନ୍ଦର ବନେଇଛନ୍ତି ଦେଖ ପୁଅ।
ये वाला अच्छा नहीं लग रहा, ये वाला दाढ़ी बन गया, देखो, सही में दाढ़ी बन गया।
ସେଇଟା ଆଚ୍ଛା, कोई बात नहीं, କୋशिश କରୁଛୁ ନା।
ହେଉଛି ମାନେ ଟାଇଗର ଜାଗାରେ କି ଏ ଲାୟନ ଜାଗାରେ ଟାଇଗର ବନେଇଛି।
अरे कुछ नहीं बोला, ये अलग ही जानवर है।
अलग ही जानवर ବନେଇଛି। ମଛଲି, ମାଛ ବନେଇଛି। ତାପରେ ଇଏ ହିରୋ ହରିଣ ବନେଇଛି।
मछली वो क्यों हो गई काली? ये मछली काली क्यों हो गई?
ପତ୍ର ଶୁଖିଗଲାନି ନା। ଆଉ ଏଠି ହେଉଛି ପ୍ରଜାପତି।
तो ये भी सूख गया, पर ये क्यों नहीं सूखा साइड वाला?
ହେଁ।
साइड वाला।
ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି ପୁଅର ପେଣ୍ଟିଂ, ପତ୍ର ବାଲା ପେଣ୍ଟିଂ।
बताओ। पत्तों वाला पेंटिंग।
ମାନେ ପତ୍ର ଆଣିକି ପେଣ୍ଟିଂ କରିଛି, କରିକି ତାପରେ କଲର୍ ଦେଇଛି। ବହୁତ ସୁନ୍ଦର।